To fill a seat in the 137 Parliament allegiance to the Constitution of India as by law established.
ଆଜି ମୁଁ ମୋର ନାମାଙ୍କନ ପତ୍ର ଦାଖଲ କରିଛି ଏବଂ ଆପଣମାନଙ୍କ ଜରିଆରେ ମୁଁ ମୋର ଭୋଟରମାନଙ୍କୁ ଏଇ ସନ୍ଦେଶ ଦେବି ଯେ ମୁଁ ଆପଣମାନଙ୍କର ଏଇ ଅଞ୍ଚଳର ଲୋକ, ମୁଁ ଫେରି ଆସିଛି ଆପଣମାନଙ୍କ ପାଖକୁ। ଆପଣମାନଙ୍କର ସଦିଚ୍ଛା ଏବଂ ଆପଣଙ୍କର ସହଯୋଗ ଯଦି ମିଳେ, ତାହେଲେ ମୁଁ ପୁଣି ଥରେ ଆପଣମାନଙ୍କର ସେବା କରିପାରିବି। ଇଏ ଗୋଟିଏ ଉପାନ୍ତ ଅଞ୍ଚଳ, ଏଥିରେ ଅନେକ କିଛି ବିକାଶମୂଳକ କାର୍ଯ୍ୟ କରିବା ପାଇଁ ସୁଯୋଗ ରହିଛି, ସମ୍ଭାବନା ମଧ୍ୟ ରହିଛି। ମୁଁ ସବୁଠାରୁ ବେଶୀ ପ୍ରାଥମିକତା ଦେବି ଜଳସେଚନ ପ୍ରତି ଏବଂ ଜଳସେଚନ ଏବଂ କୃଷି, ୟା ଉପରେ ଯଦି ଗୁରୁତ୍ୱ ଦିଆଯାଏ, ତାହେଲେ ଆମର ଯେଉଁ ଲୋକମାନେ ଓଡ଼ିଶା ବାହାରକୁ ଦାଦନ ଖଟିବା ପାଇଁ ଚାଲି ଯାଉଛନ୍ତି, ସେ ଆବଶ୍ୟକତା ଆଉ ରହିବ ନାହିଁ। ଆମର ଯୁବକମାନେ, ଯୁବତୀମାନେ ଯେଉଁମାନେ ଶିକ୍ଷିତ, ସେମାନଙ୍କ ପାଇଁ ମଧ୍ୟ ବିଭିନ୍ନ ପନ୍ଥା ଆମେ ଅବଲମ୍ବନ କରିବୁ, ଯାହାଫଳରେ କି ସେମାନେ ନିୟୋଜିତ ହୋଇପାରିବେ। ଆମର ସଦିଚ୍ଛା, ଆମର ଯେଉଁ ଏକାଗ୍ରତା ଏବଂ ଆମର ଯେଉଁ କାର୍ଯ୍ୟଶୈଳୀ, ଯେଉଁ ଡିସିପ୍ଲିନ୍ଡ ୱେ ଅଫ୍ ୱାର୍କିଂ, ତାହା ହିଁ ଲୋକମାନଙ୍କୁ ନିଶ୍ଚିତ ଭାବରେ ଆମ ପ୍ରତି ଆଗ୍ରହ କରିବ।
ଆମର ଜିଲ୍ଲାରେ ଗରିବ ପରିବାରମାନଙ୍କୁ ବିଭିନ୍ନ ପ୍ରକାର ସଂଗଠନକୁ ମୁଁ ଅନୁରୋଧ କରୁଛି। ମୋତେ ମୁଁ ଆଜି MLA ପ୍ରାର୍ଥୀ ପାଇଁ ନମିନେସନ୍ କରିଛି। ମୁଁ ବହୁତ ଖୁସି ଅଛି। ଆଗାମୀ ଦିନରେ ସିଂହ ଚିହ୍ନକୁ ଭୋଟ ଦେଇକରି ମୋତେ ଜିତିବ ବୋଲି ମୁଁ ଆଶା କରୁଛି। ଆମ ଜିଲ୍ଲାରେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ 5 କିଲୋ ଚାଉଳ ମଧ୍ୟ ମାସକୁ ମିଳୁନି ଗରିବ ଲୋକଙ୍କୁ, ଆଉ ଲେବର କାର୍ଡ଼ ମଧ୍ୟ ମିଳୁନି, ଆଉ ମିଳିଲେ ମଧ୍ୟ ବେନିଫିଟ୍ ପାଉନାହାନ୍ତି। ଚାଷୀ ସମସ୍ୟା ଅଛି, ଆଉ ଧାନ ମଧ୍ୟ ସେମିତି କିଣୁନାହାନ୍ତି ଆମ ସରକାର। ଆଉ ଆମର ଲିଡ଼ର ମାନେ, ନେତାମାନେ ଆସୁଛନ୍ତି, ଯାଉଛନ୍ତି, ମାତ୍ର କଥା ଦେଉଛନ୍ତି, କଥା ଉପରେ କଥା, ମାତ୍ର କାମ ହେଉନି। ତା ପାଇଁ ମୁଁ ଗରିବ ଲୋକଙ୍କ ପାଇଁ, ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଜନତାଙ୍କ ପାଇଁ ଆଜି ମୁଁ ଠିଆ ହେବା ପାଇଁ ଆଗକୁ ଆସିଛି।
ଆଜି ମୋହନା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ଆଜି ମୁଁ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ। ସାଥିରେ ଅଛନ୍ତି ଜିଲ୍ଲା ସଭାପତି ଶ୍ରୀ ଜଗବନ୍ଧୁ ଦାସ ମହୋଦୟ। ଆଜି ମୋର ପ୍ରସ୍ତାବକମାନଙ୍କ ସହିତ ବିଜୁ ଜନତା ଦଳର ସମସ୍ତ ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ମେମ୍ବର, ଦଳର ନେତୃବୃନ୍ଦଙ୍କ ସହିତ ଆଜି ହଜାର ହଜାର ସଂଖ୍ୟାରେ ନାମାଙ୍କନ ପତ୍ର ଦାଖଲ କରାଯାଇଛି। ଆମମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, ଭାରତବର୍ଷର ଜନନାୟକ, 4.5 କୋଟି ଓଡ଼ିଆଙ୍କର ସ୍ପନ୍ଦନ ଆଶୀର୍ବାଦରେ ଆମେ ଘରେ ଘରେ ପହଞ୍ଚିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଗୁଡ଼ିକ ଗରିବ ଶ୍ରେଣୀର କଲ୍ୟାଣ ପାଇଁ ଯୋଜନା କରିଛନ୍ତି, ସେଗୁଡ଼ିକ ଆମେ ଘରେ ଘରେ ପହଞ୍ଚିବୁ ଏବଂ ବିଜୟ ନିଶ୍ଚିତ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦରେ।
ସର୍ବବ୍ୟାପୀ ଏବଂ ସର୍ବ ସମ୍ମୁଖରେ ପହଞ୍ଚିବା ପାଇଁ ଭାରତୀୟ ଜନତା ପାର୍ଟିକୁ ପହଞ୍ଚାଇବା, ଏହି ଲକ୍ଷ୍ୟରେ ଆମେ ନାମାଙ୍କନ ପତ୍ର ଦାଖଲ କରିଛୁ ଏବଂ ସମସ୍ତଙ୍କର ଉତ୍ସାହ, ଆଗ୍ରହ ଏବଂ ମନୋବଳ ଦୃଢ଼ ଅଛି। ଆଗାମୀ ଦିନରେ ପରିବର୍ତ୍ତନ ଆପଣ ନିଶ୍ଚିତ ଭାବେ ଦେଖିବେ। ସମସ୍ୟା ତ ବହୁତ ଅଛି, ଆଶା ତ ନିଶ୍ଚିତ ଭାବେ ଅଛି। ଫୁଲ ଫୁଟିବ ନିର୍ବାଚନ ମଣ୍ଡଳୀରେ ଏବଂ ସାରା ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ଏଇ ବର୍ଷ ଦେଖିବେ। ଆପଣମାନଙ୍କ ସହଯୋଗରେ ସଦା ଆପଣମାନେ ଯେତେବେଳେ ଦୁର୍ନୀତି ହେଇଛି, ଭ୍ରଷ୍ଟାଚାର ହେଇଛି, ତାର ପର୍ଦ୍ଦାଫାଶ କରିଛନ୍ତି, କିନ୍ତୁ ସବୁବେଳେ ଦୋଷୀ ଖସିଯାଇଛି। କିନ୍ତୁ ଏଇଥର ଭାରତୀୟ ଜନତା ପାର୍ଟିର ଏସବୁ ସରକାର ଆସିଲା ପରେ ଏସବୁ ଦୁର୍ନୀତିର ମୂଳପୋଛ ହେବା ସହିତ ଯେଉଁଭଳି ଭାବରେ ବିଶ୍ୱରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ଯେଉଁଭଳି ନାଁ କରିଛନ୍ତି, ସେଭଳି ଭାବରେ ଆପଣଙ୍କର ମୋହନା ନିର୍ବାଚନ ମଣ୍ଡଳୀରେ ବି ଫୁଲ ଫୁଟିବ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ନ୍ୟାୟ ଦେବା ସହିତ ଜନସାଧାରଣଙ୍କୁ ବିଗତ ଦିନରେ ଯେତିକି ମାନେ ମୋଦି ସରକାରଙ୍କର ଯୋଜନାର ଯେଉଁ ପ୍ରଭାବ ଥିଲା, ତାକୁ ଘରେ ଘରେ ପହଞ୍ଚାଇବା ସହିତ ଫୁଲ ଫୁଟାଇବେ। ଆଉ ସମସ୍ତ ମାନସିକ ଭାବେ ସମସ୍ତେ ପ୍ରସ୍ତୁତ ଅଛନ୍ତି, ପରିବର୍ତ୍ତନ ହେବ ଏବଂ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ହେବ।